ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ୍ ବହୁତ ଭଲରେ ଅଛି। ଆପଣ ଅବନ୍ତିକାର 3 ଭାଗ ଆସିସାରିଛି। ଯେଉଁମାନେ ବି ମାନେ ହେଉଛି ପଢ଼ି ନାହାନ୍ତି, କାଇଣ୍ଡଲି ଅରୁନ୍ଧତୀ କ୍ରିଏସନ୍ସକୁ ସବସ୍କ୍ରାଇବ୍ କରିକି ପଢ଼ି ନିଅନ୍ତୁ। ଅବନ୍ତିକା ଗୋଟେ ବହୁତ ବଢ଼ିଆ ନୋଭେଲ, ଯେଉଁଥିରେ କି ଆପଣ ପାଇବେ କି can love happen twice, ପ୍ରେମ ଦ୍ୱିତୀୟ ଥର ହୁଏ କି? ଆଉ ଯଦି ହୁଏ, ସେ ପ୍ରଥମ ପ୍ରେମକୁ କ'ଣ ଭୁଲିବା ଏତେ ସହଜ? ତେବେ ମାନେ ହେଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଖାଲି ମୁଁ ଯାହା ଉପସ୍ଥାପନା କରିଛି କେବଳ ମାନେ ହେଉଛି କିଛି ଭାଷା ଆଉ କିଛି ଇଏକୁ ମାନେ ହେଉଛି ଜଷ୍ଟ କିଛି ଅଲଗା କରିକିରି ଉପସ୍ଥାପନା କରିଛି, କିନ୍ତୁ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ବହୁତ କିଛି ଶିକ୍ଷା ମିଳିବ, ସବୁ କିଛି ହବ। ଜୀବନ ଗୋଟେ ଏମିତି ଜିନିଷ ନା, ସବୁବେଳେ ଆମେ କିଛି ପଢ଼ୁ, କିଛି ଅନ୍ୟମାନଙ୍କଠୁ ପଢ଼ିକି ଶିଖୁ, କିଛି ଆମ ନିଜର ଅନୁଭବ ଥାଏ। ସବୁ ଜିନିଷକୁ ନେଇକରି ଗୋଟେ ଖଟା ମିଠା ଫର୍ଦ୍ଦ ହେଉଛି ଆମ ଜୀବନ। ଆଉ ଆପଣ ଯଦି ପଢ଼ି ସାରିଥିବେ ତ ଜାଣି ସାରିଥିବେ କି ଅବନ୍ତିକାରେ କ'ଣ କ'ଣ ସବୁ ହେଇଛି। ତେବେ ଅବନ୍ତିକାର ତୃତୀୟ ଭାଗରେ ଅବନ୍ତିକା ମାନେ ହେଉଛି କେମିତି ଯାଇଛି ସାଙ୍ଗମାନଙ୍କ ସହିତ, କେମିତି କ'ଣ କଥା ହେଉଛି, ଆଦ୍ୱିକ ସହିତ ତାର ପୁଣି ସେକେଣ୍ଡ ଟାଇମ୍ ଭେଟ ହେଉଛି, ତାପରେ ସେ ପୁଣି ହଷ୍ଟେଲ ଯାଉଛି, ହଷ୍ଟେଲରେ ଗୋଟେ ଅଙ୍କୁଶ ପିଲାଟେ ଅଛି। ତାହେଲେ ଏଠି ଅଙ୍କୁଶ ସହିତ ଲଭ୍ ହବ ନା ଆଦ୍ୱିକର ତାହେଲେ କ'ଣ କାମ, ସବୁ କିଛି ଜାଣିବା ପାଇଁ କି ଆପଣମାନେ ଅବନ୍ତିକାକୁ ଲଭ୍ ହେଉଛି, ଅବନ୍ତିକା ଗୋଟେ ଫୋନ୍ କଲ୍ ଆସୁଛି ଯେଉଁ ଜିନିଷରେ ଶୁଣିକିରି ସେ ପୁରା ବ୍ୟସ୍ତ ହେଇଯାଉଛି, ତେବେ କ'ଣ ସବୁ ମାନେ ଇଏ ହେଉଛି, ସେଇ ସବୁ ଜାଣିବା ପାଇଁ ଅବନ୍ତିକାର ପ୍ରଥମ 3 ଭାଗକୁ ପଢ଼ି ନିଅନ୍ତୁ। ବର୍ତ୍ତମାନ ଚତୁର୍ଥ ଭାଗକୁ ବେଶୀ ମାନେ ହେଉଛି ଇଏ ନ କରିକିରି ଆମେ ଶୁଣିବା ଅବନ୍ତିକାର ଚତୁର୍ଥ ଭାଗ। କାରଣ ଅଙ୍କୁଶ ମୋତେ କି ସରପ୍ରାଇଜ ଦେବେ ଭାବି ମୁଁ ବହୁତ ଖୁସି ଥିଲି। ହଠାତ୍ ମୋତେ ଅଜଣା ନମ୍ବରରୁ ଫୋନ୍ ଆସିଲା, ଆଉ ଯାହା ମୁଁ ଫୋନ୍ର ଆରପଟରୁ ଶୁଣିଲି ମୋ ପାଦ ତଳରୁ ମାଟି ଖସିଗଲା। ମୁଁ ଲତ୍ କିନା ମୋ ଶେଯ ଉପରେ ବସି ପଡ଼ିଲି। ମୋ ପାଦରେ ଯେମିତି ହେଲେ ବଳ ଆଦୌ ନଥିଲା। ଆଖିରୁ ମୋର ଧାର ଧାର ହେଇ ଲୁହ ଶେଷ ଶ୍ରାବଣ ପରି ଝରି ଯାଉଥିଲା, ଆଉ ମୁଣ୍ଡ ଉପର ପୃଥିବୀଟା ଯେମିତି ଖଣ୍ଡ ବିଖଣ୍ଡିତ ହେଇ ଛିଡ଼ି ପଡୁଥିଲା। ଆଜି ଯାଏ ଆଖି ଏମିତି ଭିଜିବାର ମତେ କେବେ ବି ଅନୁଭବ ହେଇନଥିଲା। ମତେ ପ୍ରଥମ ଥର ପ୍ରେମ ହେଲା, ସେ ପିଲା ପୁଣି ମତେ ଠକୁଛି ଜାଣିବା ପରେ ମୋର କାଚ ଭଳି ମନଟି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇଗଲା। ଆଉ ସେଇ ଭାଙ୍ଗିବାର ଶକ୍ତ ଆଘାତ ମୋ ମସ୍ତିଷ୍କରେ ବହୁତ ବଡ଼ ଛାପା ଛାଡ଼ିଗଲା ସତେ ଯେମିତି। ଆଗରୁ ସାଙ୍ଗମାନେ କେତେ ଥର ଅଙ୍କୁଶ ବିଷୟରେ ମତେ କହିଥିଲେ କି ସେ ପିଲା ତୋ ପାଇଁ ଆଦୌ ଠିକ ନୁହେଁ ବୋଲି, ତେବେ ସେମାନଙ୍କ କଥାକୁ ମୁଁ ଆଦୌ ବିଶ୍ୱାସ କରିନଥିଲି। ରିତୁ ବି ଆସି ମତେ ସେଦିନ କହିଥିଲା କି ଅଙ୍କୁଶ କୋଉ ଗୋଟେ ଝିଅ ସହ ବସି କାଫେରେ କଫି ପିଉଥିଲା ବୋଲି। ଏତେ କହିବା ପରେ ବି ମୁଁ ମୋର ସବୁଠୁ ଭଲ ସାଙ୍ଗର କଥାକୁ ବିଶ୍ୱାସ କରିନଥିଲି। କାରଣ ସତରେ ପ୍ରେମ ଗୋଟେ ଏମିତି ଜିନିଷ, କେହି କିଛି କହୁ ମାନେ ଆମେ ଯୋଉ କୁହେନି କି ଲଭ୍ is blind, ପ୍ରେମ ହଉଛି ଗୋଟେ ଅନ୍ଧ। ମାନେ ପ୍ରେମକୁ ମାନେ ଯଦି କାହା ସହିତ ଆମର ହଉଛି ପ୍ରେମ, ତାହେଲେ ଆଉ ଯିଏ ଆମର ଗୋଟେ ସବୁଠୁ ଭଲ ସାଙ୍ଗ କି ବାପା ମା ଯଦି ଆସି କହିବେ କି ସେ ପିଲା ତୋ ପାଇଁ ଠିକ ନୁହେଁ, ତଥାପି ଆମେ ଭାବିବା କି ସେମାନେ ହିଁ ଭୁଲ କହୁଛନ୍ତି, ଆଉ ମୁଁ ଯାହା ମାନେ ଡିସାଇଡ୍ କରିଛି ସେଟା ହେଉଛି ସବୁଠୁ ଭଲ ନିଷ୍ପତ୍ତି ବୋଲି। ଏଟା ମାନେ ଗୋଟେ ମାନେ କଣ କହିଲେ, ଏସବୁ ଜିନିଷଟା ମାନେ ହଉଛି ସେମିତି ହିଁ ଜିନିଷ, ଯୋଉ ଜିନିଷରେ ଆମେ କାହାକୁ ଭଲ କି ଖରାପ କହିପାରିବାନି, କାରଣ ଆମ ମନ ହିଁ ସବୁ ସେତେବେଳେ ସେମିତି ମାନେ ଇଏ ଥାଏ, ସେମିତି ଷ୍ଟେଜରେ ଥାଏ, ଯୋଉ ସମୟରେ ଆମକୁ ସବୁ କିଛି ଖରାପ ଲାଗେ ଆଉ ସେଇ ଜିନିଷଟା ହିଁ ବହୁତ ଭଲ ଲାଗେ। ଏତେ କହିବା ପରେ ବି ମୁଁ ତା କଥାକୁ ବିଶ୍ୱାସ କରିନଥିଲି। ଏତେ ସମସ୍ତେ କହିବା ପରେ ଯଦି ମୁଁ ବିଶ୍ୱାସ କଲି ନାହିଁ, ତେବେ ମୁଁ ଅଜଣା ଝିଅର ଫୋନ୍ କଲ୍କୁ କାହିଁକି ବିଶ୍ୱାସ କରୁଛି? କାରଣ ଅଙ୍କୁଶ ବି ତା ପାଖରେ ରାତିରେ ଥିଲେ, ଆଉ ସେମାନଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସେ ଝିଅ ବି ମୋ ପାଖକୁ ପଠେଇଥିଲା। ମୋତେ କିଛି ଭଲ ଲାଗୁନଥିଲା। ମୋ ଜୀବନର ପ୍ରଥମ ପ୍ରେମ ଫୁଲ ନ ଫୁଟିବା ପୂର୍ବରୁ ଯେମିତି କଢ଼ି ଅବସ୍ଥାରେ ବୃନ୍ତଚ୍ୟୁତ ହେଇଗଲା। ମୋ ପ୍ରେମ ମହଲର କାଚ ଆଇନା ଭଳି ଖଣ୍ଡ ବିଖଣ୍ଡିତ ହେଇଗଲା। ରିତୁ କେତେ ବୁଝଉଥିଲା ମୋତେ, ମୋ ଘର କଥା ଭାରି ମନେ ପଡୁଥିଲା। ଭାବିଲି ଘରେ ବୁଲି ଆସିଲେ ଟିକିଏ ଭଲ ଲାଗିବ ବୋଧହୁଏ। ଜନ୍ମଦିନ ଆଗରୁ କେତେ ବଡ଼ ଉପହାର ମିଳିଲା ମୋତେ। ୱାର୍ଡେନକୁ କହିଲି ମୋତେ ରାତି 4ଟାରେ ଟ୍ରେନରେ ଘରକୁ ଯିବାର ଅଛି ବୋଲି। ରାତିରେ ମୋତେ ନିଦ ହେଲାନି। ବ୍ୟାଗରେ କିଛି ଜିନିଷ ପୁରେଇ ପ୍ୟାକିଂ କଲି। ରିତୁ ମନା କରୁଥିଲା ଏତେ ରାତିରେ ବାହାରେ ଯିବା ପାଇଁ। ହାଉସ୍ ରେଜିଷ୍ଟରରେ ଦସ୍ତଖତ କଲି ଆଉ ମୁଁ ଆଗେଇ ଚାଲିଲି। ପ୍ରବଳ ବର୍ଷା ହେଉଥାଏ।
ଘନ ଅନ୍ଧକାରରେ ରାତି ଛାତିକୁ ଚିରି ମୋ ପାଦ କିନ୍ତୁ ବଢ଼ି ଚାଲିଥାଏ। ମୋ ପାଖରେ ଛତା ଅଛି ବୋଲି ମୁଁ ପୁରା ଭୁଲି ଯାଇଛି। ସେ ବର୍ଷାରେ ମୁଁ ପୁରା ଓଦା ଜଡ଼ସଡ଼ ହେଇଯାଇଛି। ରାସ୍ତାରେ ଠାଏ ଠାଏ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନଥାଏ। ମୋ ଛାତିର ସ୍ପନ୍ଦନ ଖୁବ୍ ଜୋରରେ ବଢୁଥିଲା। କିଛି ବାଟ ଯାଇଛି କି ନାହିଁ, ମୋତେ ଯେମିତି ଲାଗିଲା ମୋ ପଛରେ କେତେଜଣ ପିଲା ଆସୁଛନ୍ତି ବୋଲି। ରାତିର ଅନ୍ଧକାର ଭିତରେ ସେମାନଙ୍କର ରୂପ ଯଦିଓ ମୋତେ ଦେଖାଯାଉନଥିଲା, ହେଲେ ମୋତେ ସେମାନେ ଭୟଙ୍କର ପ୍ରତୀତ ହେଉଥିଲେ। ମୋ ବେକରେ ଲଗେଇଥିବା ଶିବଙ୍କ ଲକେଟକୁ ମୋ ହାତରେ ଧରି ମୁଣ୍ଡରେ ଛୁଆଇଁ କହିଲି, ଜୟ ଶିବ ଶମ୍ଭୁ, ମୋତେ ବଞ୍ଚେଇ ଦେ। ଏଇ ରାକ୍ଷସମାନେ ଯଦି ମୋତେ ଏଇ ଅନ୍ଧାରରେ ମାରି ଫିଙ୍ଗିଦେବେ ତଥାପି ବି ମୋର ଚିନ୍ତା ନାହିଁ, ହେଲେ ଯଦି ମୋ ଇଜ୍ଜତ ନେଇଯାଆନ୍ତି ତେବେ ସେ ଯନ୍ତ୍ରଣାରେ ମୁଁ ବଞ୍ଚିବି କେମିତି? ମୋତେ ଯେମିତି କେହି କହିଲା, ତୁ ବର୍ତ୍ତମାନ କିଛି ନ ଭାବି ଆଖି ବନ୍ଦ କରି ଦୌଡ଼େ। କିଛି ବାଟ ଦୌଡ଼ିବା ପରେ ମୁଁ ଅଣନିଶ୍ୱାସୀ ହେଇଗଲି। ଭୟରେ ମୋ ତଣ୍ଟି ଶୁଖି ଅଠା ହେଇସାରିଥିଲା। ମୋ ପେଟ ଭାରି ଜୋରରେ କାଟୁଥିଲା। ଭାବିଲି ଅଙ୍କୁଶର ରୁମ୍ ଏଇ ପାଖରେ, ତାକୁ ଫୋନ୍ କରି ଏ ଅସମୟରେ ଡାକିନେବି। ଏଇ ବିଷମ ପରିସ୍ଥିତିରେ ଯଦି ସେ ଉଦ୍ଧାର କରିଦେବ ତାହେଲେ ମୁଁ ରକ୍ଷା ପାଇଯିବି। ତାକୁ କଲ୍ କଲି ମୁଁ। କେତେ ସମୟ ପରେ ସେ ଫୋନ୍ ଉଠେଇ କହୁଥିଲା, ତୁମକୁ କିଏ କହୁଥିଲା ଏତେ ରାତିରେ ଯିବା ପାଇଁ? ଆଉ ଯଦି ଯାଇଛ ତେବେ ନିଜେ ସମ୍ଭାଳ। ଆଉ ଅଧିକ ସେମାନେ କ'ଣ କରିବେ? ଖାଲି ଟିକିଏ ତୁମକୁ ଉପଭୋଗ କରି ଛାଡ଼ିଦେବେ। ଆଉ ମୁଁ ତ ଉପଭୋଗ କରିପାରିଲି ନାହିଁ, ସେମାନେ କରନ୍ତୁ। ଆଉ ମୋତେ ଫୋନ୍ କରିବନି, ମୋ ନିଦରେ ଡିଷ୍ଟର୍ବ ହେଉଛି। ମୁଁ ଯେତେବେଳେ ମୋ ରୁମ୍କୁ ଡାକୁଥିଲି ସେତେବେଳେ ମୋତେ କ'ଣ କହୁଥିଲ? ନା ନା, ବିବାହ ପୂର୍ବରୁ ମୁଁ କୋଉଠି ବି ରହିବିନି। ତମେ ସତରେ ଆଉଟଡେଟେଡ୍, ଆଉଟଡେଟେଡ୍ ମାଲ। I don't need you. For me you are useless. Phone ରଖ, ମୋତେ ଆଉ ବିଲକୁଲ କରିବ ନାହିଁ। ଏସବୁ ଶୁଣି ମୋ ଅବସ୍ଥା କେମିତି ହେଇଥିଲା ମୁଁ ଆଉ ଲେଖିପାରିବି ନାହିଁ। ମୋତେ ଭାବିବା ପାଇଁ ସମୟ ନଥିଲା, କାରଣ ମୁଁ ମରଣ ଯନ୍ତାରୁ ବାହାରିବାର ରାସ୍ତା ଅତିକ୍ରମ କରିବା ପାଇଁ ମୋ ପ୍ରୟାସ ଜାରି ରଖିଥିଲି। କିଛି ବାଟ ମୁଁ ଦୌଡ଼ି ଯାଇଛି କି ନାହିଁ, ସାମ୍ନାରେ ଥିବା ପଥରରେ ପିଟି ହେଇଗଲି। ତାପରେ କ'ଣ ହେଲା ମୁଁ ନିଜେ ଜାଣିନି। ମୁଁ ନିଜକୁ ଗୋଟେ କାର ଭିତରେ ଆବିଷ୍କାର କଲି। କେହି ଜଣେ ମୋ ମୁହଁରେ ପାଣି ଛାଟୁଥିଲା। ତମେ ଏଠି କେମିତି? ଆଉ ଏତେ ଜୋରରେ ଦୌଡ଼ୁଥିଲ କାହିଁକି? ତୁମ ପଛରେ ଥିବା ସେ ପିଲାମାନେ କିଏ? ମୁଁ ଗୋଟେ ସାଙ୍ଗ ଘରେ କାଲି ରହିଯାଇଥିଲି। କାଲି ମୋର ବିଜନେସ୍ କାମରେ ଆସିଥିଲି। ଆଉ 4ଟା ରାତିରେ ବାହାରି ଏଇ ରାସ୍ତାରେ ଯିବା ସମୟରେ ଦେଖିଲି ଗୋଟେ ଝିଅ ପଛରେ କିଛି ଗୁଣ୍ଡାମାନେ ପଡ଼ିଛନ୍ତି। ମୁଁ ମୋ ଗାଡ଼ି ଆଣି ଲଗେଇବା ପୂର୍ବରୁ ତୁମେ ପଥରରେ ପିଟି ହେଇ ପଡ଼ିଯାଇଥିଲ ତଳେ, ଆଉ ତମେ ବେହୋସ ହେଇଯାଇଥିଲ। ମୁଁ ତୁମକୁ ମୋ କାର ଭିତରକୁ ଉଠେଇ ନେଇ ଆସିଲି, ଆଉ ତାପରେ ପାଣି ଛାଟିବା ପରେ ତମେ ଉଠିଲ। ସେସବୁ ଛାଡ଼, ଆଗେଇ ନିଅ, ଟିକେ ପାଣି ପିଇ ନିଅ। ଖାଲି ପୁଳାଏ ନୀରବତା ଆଉ ଆଖିରେ ଲୁହ। ଆଖିରୁ ଲୁହ ପୋଛି, ବର୍ଷାରେ ପୁରା ଓଦା ହେଇସାରିଛ, ଭଲ ଲାଗୁନଥିବ। ମୁଁ ବାହାରେ ଅଛି, ଗାଡ଼ି ଭିତରେ ଡ୍ରେସ୍ ବଦଳେଇ ନିଅ। ଡ୍ରେସ୍ କିଛି ଅଛି କି ନାହିଁ? ଏତେ ସକାଳୁ କିଛି ଦୋକାନ ଖୋଲା ବି ତ ନଥିବ। ମୋ ପାଖରେ ଡ୍ରେସ୍ ଅଛି, ମୁଁ ବଦଳେଇ ନେଉଛି। ବ୍ୟାଗରେ ଥିବା ମୋର ଟପ୍ ଆଉ ପ୍ୟାଣ୍ଟକୁ ବଦଳେଇ ଓଦା ହେଇଥିବା ଡ୍ରେସ୍କୁ ଗୋଟେ ଜରିରେ ପୂରେଇ ଗାଡ଼ି ଭିତରେ ଥୋଇଦେଲି। ଚାଲ ଚା ଟିକେ ପିଇ ନେବା, ଏତେ ବାଟ ଅଛି, ଆଉ ଅଧା ବାଟରେ ଗୋଟେ ସାଙ୍ଗର ହୋଟେଲ ଅଛି, ସେଠି ଖାଇକି ଯିବା। ମୁଁ ଖାଲି ଚା ପିଇବି, କିଛି ଖାଇବି ନାହିଁ। ଏଇଠି ବସିବ, ମୁଁ ଚା ଆଣିଦେବି ନା ବାହାରକୁ ଆସିବ? ମତେ କିନ୍ତୁ ଲାଗୁଛି ବାହାରକୁ ଆସିଲେ ତୁମକୁ ଟିକେ ଭଲ ଲାଗିବ, ବେଟର ଫିଲ୍ କରିବ ତମେ ଟିକେ। କିଛି ଡରିବାର ନାହିଁ, ମୁଁ ପରା ତୁମ ପାଖରେ ଅଛି। ହଉ ଠିକ ଅଛି, ଚାଲ। ଚା ପିଇ ସାରି ଏବେ କେମିତି ଲାଗୁଛି? ଗୋଟେ କଥା ପଚାରିବି, ଖରାପ ଭାବିବ ନାହିଁ ତ? ଏତେ ରାତିରେ ବର୍ଷାରେ ଭିଜି କୁଆଡ଼େ ଯାଉଥିଲ ତମେ? ଖରାପ ଭାବି କାହିଁକି, ମୁଁ ଘରକୁ ଯାଉଥିଲି। ଆଉ କିଛି ମୋ ପର୍ସନାଲ ଜିନିଷ ଅଛି ଯାହା ମୁଁ ତୁମ ସାଙ୍ଗେ ନିହାତି ଭାବେ ବାଣ୍ଟି ପାରିବି ନାହିଁ। ତୁମେ ଯଦି ତୁମ ଭାଇଠାରୁ ପଚାରି ନେବ ତେବେ ଭଲ ହେବ। ଖାଲି ଏତିକି ଜାଣ, ମୁଁ ଠକି ହେଇଯାଇଛି। ମୋ ନିର୍ଣ୍ଣୟ ଭୁଲ ଥିଲା, ମୁଁ ଭୁଲ ମଣିଷକୁ ବାଛି ନେଇଥିଲି। ସବୁ ଭଲ ଦେଖାଯାଉଥିବା ମଣିଷ ବାସ୍ତବରେ ଭଲ ନୁହନ୍ତି। ବେଳେବେଳେ ରୁକ୍ଷ ଦେଖାଯାଉଥିବା ମଣିଷ ଖୁବ୍ କେୟାରିଂ ଆଉ ଭଲ ହେଇଥାନ୍ତି। ହେ, ସେସବୁକୁ ଛାଡ଼, ଆଉ ଅଳ୍ପ ସମୟ ପରେ ଆମେ ତୁମ ଘରେ ପହଞ୍ଚିଯିବା। ମୋତେ ତୁମେ ଘର ପୂର୍ବରୁ ଛାଡ଼ିଦିଅ, ମୁଁ ଚାଲିଯିବି।
ଆଉ ଗୋଟିଏ ଅନୁରୋଧ ତୁମକୁ ମୋର, ଘରେ ମୋ ଘରେ କି ତୁମ ଘରେ ତମେ ଏସବୁ ବିଷୟରେ କିଛି ହେଲେ କହିବ ନାହିଁ, ପ୍ଲିଜ୍। ଆରେ ମୁଁ କ'ଣ ଛୋଟ ପିଲା ହେଇଛି ଏସବୁ କହିବି? ତମେ ଚାଲ, ମୁଁ ତୁମକୁ ନେଇ ଛାଡ଼ି ଆସିବି। ମୁଁ କହିବି ଷ୍ଟେସନ ପାଖରେ ତୁମେ ଦେଖା ହେଲ ଆଉ ମୁଁ ତୁମକୁ ନେଇ ଆସିଲି ମୋ ସାଥିରେ। ତୁମ ବିଷୟରେ ପ୍ରଥମ ଦେଖାରେ ମୁଁ କେତେ ଖରାପ କହିଥିଲି ଆଉ ଭାବିଥିଲି ମଧ୍ୟ। ତମେ ମୋତେ ଆଜି କେତେ ସାହାଯ୍ୟ କଲ, ସେଦିନ ପାଇଁ I am extremely sorry. ଆଉ ଆଜି ପାଇଁ ଅନେକ ଧନ୍ୟବାଦ। ଆରେ ମୁଁ ବି ତ ତମକୁ କେତେ କଥା ଶୁଣେଇଥିଲି, ମୁଁ ବି ତୁମକୁ ସରି କହୁଛି। ମୋ ମାମା ଆଉ ତୁମ ମାମା ବେଷ୍ଟ ଫ୍ରେଣ୍ଡ, ହେଲେ ତୁମେ ଆଉ ମୁଁ ଶତ୍ରୁ ଭଳି କାହିଁକି ବିହେଭ କରୁଥିଲେ? ଆଜିଠୁ ଆଉ ଜମା ବି ଝଗଡ଼ା କରିବା ନାହିଁ। କ'ଣ କହୁଛ ଗୁନୁ? ଟିକେ ଅନେଇ, ହଁ ଠିକ ଅଛି। କିଛି ବାଟ ଯିବା ପରେ ତୁମ ଘର ଆସିଗଲା ଗୁନୁ, ଓହ୍ଲେଇ ଯାଅ, ମୁଁ ଆସୁଛି। ଆରେ ଭିତରକୁ ଆସୁନ, ମାମାଲି ସହ ଦେଖା ହେଇଯିବ। ବିଜନେସ୍ ମିଟିଂ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ପଛରେ ଆସିବି। ତମେ ତ ଏବେ କିଛି ଦିନ ପାଇଁ ରହିବ ନା? ଆଉ ହଁ ପ୍ଲିଜ ଏମିତି ମନ ଦୁଃଖ କରନି, ହସିଲେ ତମେ ବହୁତ ଭଲ ଦେଖାଯାଅ। କ'ଣ ତ ହେଇଛି ମୁଁ ଜାଣିନି, ହେଲେ ଏତିକି କହିବି ଯାହା ବି ହେଇସାରିଛି ସେସବୁ ଅତୀତ। ଆଉ ମୋ ମତରେ ଯାହା ଘଟି ସାରିଛି ସେସବୁ ବିଷୟରେ ଚିନ୍ତା କରି ନିଜର ବର୍ତ୍ତମାନକୁ ଖରାପ କରିବା ସତରେ ସବୁଠୁ ବଡ଼ ମୂର୍ଖାମି। ବାପା ମାଙ୍କ ସହ ଖୁସିରେ ରୁହ। ଫୋନ ନମ୍ବର ଦିଅ, ଦରକାର ପଡ଼ିଲେ କଲ୍ କରିବ, ନହେଲେ କିଛି ନ ଭାବି ଆମ ଘରକୁ ଆରାମସେ ଆସିପାରିବ। ମୁଁ ଆସୁଛି। ଆଦ୍ୱିକ ନିଜ ଗାଡ଼ି ନେଇ ଚାଲିଗଲେ। ଆଦ୍ୱିକ ଯାହାକୁ ମୁଁ ଏତେ ଖରାପ ବୋଲି ଭାବୁଥିଲି, ସିଏ ମୋତେ ଠିକ ସମୟରେ ଆସି ବଞ୍ଚେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଥିଲି। ଆଉ ଅଙ୍କୁଶ ଯାହାକୁ ମୁଁ ଏତେ ଭଲ ପାଉଥିଲି, ସିଏ ମୋ ସହ ଏମିତି କରିବ ବୋଲି ମୁଁ ଆଦୌ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ମୁଁ ନିଜକୁ ଦୁର୍ବଳ ହେବାକୁ ନ ଦେଇ ମୁହଁରେ କୃତ୍ରିମ ହସ ଫୁଟାଇ ଘରର କଲିଂ ବେଲକୁ ବଜାଇବାକୁ ଲାଗିଲି। ଇଏ ଥିଲା ଅବନ୍ତିକାର ଚତୁର୍ଥ ଭାଗ। ଚତୁର୍ଥ ଭାଗରେ ଆପଣଙ୍କୁ ଜଣା ପଡ଼ିଯାଇଛି କି ଅଙ୍କୁଶ କେମିତି ମାନେ ହେଉଛି ଅବନ୍ତିକାକୁ ମାନେ ପୁରା ଠକି ଦେଇଛି। ସେ ଗୋଟେ ମାନେ ପ୍ଲେ ବୟ ଟାଇପ୍ର, ଅନ୍ୟମାନଙ୍କ ସହିତ ସେ ସମ୍ପର୍କରେ ଅଛି। ତେବେ ଅବନ୍ତିକା ମାନେ ଗୋଟେ ମଣିଷ ଚିହ୍ନିବାରେ ତାର ଭୁଲ ହେଇଯାଇଛି। ଅବନ୍ତିକା କ'ଣ, ଆଜିର ବହୁତ ସାରା ଝିଅ ଥିବେ ଯିଏ ଅବନ୍ତିକାର ଚରିତ୍ରରେ ଥିବେ। ଏମିତି ନୁହେଁ କି ସବୁ ଝିଅମାନେ ଠକି ଦିଅନ୍ତି, କି ଏମିତି ନୁହେଁ କି ସବୁ ମାନେ ହେଉଛି ପୁଅମାନେ ଭଲ ଥାଆନ୍ତି। ତେଣୁକରି ଏଇଟା ହେଉଛି ଲାଇଫ୍, ସବୁ ଜିନିଷ ମିଶିକିରି ଅଛି, ମାନେ ସବୁ ଜିନିଷ ମିଶିକିରି ରହିବ, ଭଲ ଥିବ ଖରାପ ଥିବ, ସବୁ ଜିନିଷ ହିଁ ହବ। ସବୁ ମାନେ କାହାକୁ ଆମେ ଭଲ ଭୁଲ କରି ମାନେ ବେଶୀ ଦୋଷ ଦେଇପାରିବାନି କି କାହାକୁ ଆମେ ଭଲ ବେଶୀ କହିପାରିବା ନାହିଁ। ତେଣୁକରି କାହାର ମାନେ କିଛି ବି ଯଦି ଜଣେ ଲେଖୁଛି ତାର ଭୁଲ ଅର୍ଥ ନିଅନ୍ତୁ ନାହିଁ କି କାହିଁକି ସେ ପୁଅକୁ ଖରାପ କରି ଲେଖିଲା। ମୋର ଏମିତି ବି କିଛି ଜିନିଷ ଅଛି ଯେଉଁ ଜିନିଷ ଆମେ ସମାଜରୁ ଦେଖୁଛେ, ଯଦି କିଏ କିଛି ଭଲ କରୁଛି ତ ଆମେ ତାକୁ ଲେଖୁଛେ। ଗୋଟେ ପୁଅର ଚରିତ୍ରରେ ରହି କିଏ ଯଦି ଖରାପ ବି କରୁଛି ଆମେ ତାକୁ ଲେଖୁଛେ। ତେଣୁକରି ଗୋଟେ କବି ବା ଗୋଟେ ଲେଖକ ଯେଉଁମାନେ ହେଇଥିବେ ସେମାନେ ରିଲେଟ୍ କରିପାରିବେ, ତ ସେମାନେ ବାସ୍ତବତାକୁ ସବୁବେଳେ ଚିତ୍ରିତ କରିବା ପାଇଁ ଚାହାନ୍ତି, ଯାହାକି ମୋ ଲେଖନୀରେ ମୁଁ ନିଜେ ଚିତ୍ରିତ କରିଛି। ତେବେ ଦେଖନ୍ତୁ ଆଗକୁ ଯାଇକିରି ଅବନ୍ତିକାର ଏଇ ଯେଉଁ ମାନେ ହେଉଛି ଲଭ୍, ଫାଷ୍ଟ ଲଭ୍, ଏଇଟା ତ ମାନେ ହେଉଛି ଇଏ ହେଇଯାଇଛି, ମାନେ ବ୍ରେକଅପ୍ ତାର ହେଇସାରିଛି। ତେବେ ଆଗକୁ ଯାଇକିରି ଆଦ୍ୱିକ ବାବୁ କ'ଣ କରୁଛନ୍ତି, ଆଉ ଆଦ୍ୱିକ ଆଉ ଅବନ୍ତିକାର କିଛି ହଉଛି କି ନାହିଁ, କି ଅବନ୍ତିକା ସବୁବେଳେ ଏମିତି ଟାଇପ୍ର ରହିବ କି କ'ଣ ହବ। ଆଉ 6 ଭାଗଟା 6ଟା ଏପିସୋଡରେ ସରିବ। ତାପରେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ନେଇକିରି ଆସିବି, ନିହାତି ଭାବେ ସେଇ ଉପନ୍ୟାସ ନେଇକିରି ଆସିବି। ଆଉ ସେତେ ଦିନ ପର୍ଯ୍ୟନ୍ତ ଆପଣ ବହୁତ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ଏମିତି ମାନେ ଏଇ ଯେଉଁ ଲଭ୍ କରୁଛନ୍ତି, କିଛି ବି କରନ୍ତୁ, ସବୁ ଦେଖନ୍ତୁ ଟିକେ, କିଛି ମାନେ ଏତେ ସବୁ ମାନେ ଅଣଦେଖା କରିକିରି ସଂସାରରେ ବଞ୍ଚି ହେବନି। ଆଉ ସବୁ କିଛି ଦେଖନ୍ତୁ, ଦେଖିକିରି ହିଁ ଆଗକୁ ଆଗାନ୍ତୁ। ପ୍ରେମ କରିବା କିଛି ଗୋଟେ ଖରାପ ଜିନିଷ ନୁହେଁ, କିନ୍ତୁ ତାକୁ ନିଭେଇବା, ସେସବୁ ଜିନିଷରେ ମାନେ ହେଉଛି ଇଏ କରିବା, ସେସବୁ ଜିନିଷକୁ ସମ୍ଭାଳିକିରି ରଖିବା, ବା ଯଦି କାହାକୁ କଥା ଦେଉଛନ୍ତି ତା ହାତ ଛାଡ଼ନ୍ତୁ ନାହିଁ, ଯେତେ ବି ଅସୁବିଧା ହଉ ଦି ଜଣ ଯାକ ମାନେ ଦି ଜଣ ଯାକ କିଛି ନାହିଁ, ଦି ଜଣ ଯାକ ମିଶିକିରି ସେତିକି ଆଗକୁ ଯାଆନ୍ତୁ। ଆଉ ସମସ୍ତଙ୍କର ପ୍ରେମ ସଫଳ ହଉ, କେହି କାହାକୁ ପ୍ରତିଶ୍ରୁତି ଦେଇକିରି ଭାଙ୍ଗନ୍ତୁ ନାହିଁ, ଭାରି କଷ୍ଟ ଲାଗେ ସତରେ ଏସବୁ ଜିନିଷ। ଆଉ ଯଦି କାହାକୁ ହଇରାଣ କରିବାର ଅଛି ବା ଇଏ କରିବାର ଅଛି, ତେବେ ତା ସହିତ ଆଦୌ ରହିବା କିଛି ଆବଶ୍ୟକ ହିଁ ନାହିଁ। ତେବେ ମୁଁ ଯେମିତି କୁହେ, spread the love, spread the positivity. Arundhati କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।